ଭାରତ ବର୍ଷର ତୃତୀୟ ଏବଂ ଓଡ଼ିଶାର ପ୍ରଥମ ଧର୍ମଗଡ଼ର ପାରଦ ଶିବଲିଙ୍ଗ। ଦର୍ଶନ_ମାତ୍ରକେ_ମିଳେ_ଦ୍ୱାଦଶ_ଜ୍ୟୋତିର୍ଲିଙ୍ଗ_ଦର୍ଶନର_ପୁଣ୍ୟ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ରହିଛି ଏଭଳି ଏକ ଅନନ୍ୟ କୀର୍ତ୍ତି, ଯେଉଁଠି ପାରଦରେ ନିର୍ମିତ ହୋଇଛି ପାରଦେଶ୍ୱର ଆଶୁତୋଷ ଶିବ ମନ୍ଦିର। ବର୍ଷସାରା ଭକ୍ତଙ୍କର ଭିଡ଼ ଲାଗୁଥିବା ବେଳେ ଶ୍ରାବଣ ମାସରେ ଏଠାକାର ପରିବେଶ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ହୋଇଉଠେ। 2001 ଏପ୍ରିଲ 30 ତାରିଖ ଦିନ ଶିଳ୍ପପତି ସୁଭାଷ ଚନ୍ଦ୍ର ପଣ୍ଡା ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ। ବିଶେଷ ଜଡ଼ିବୁଟି ଦ୍ୱାରା ବିଶୋଧିତ ହୋଇ ଏହି ଦୁର୍ଲଭ ଲିଙ୍ଗ ନିର୍ମାଣ କରାଯାଇଛି। କୁହାଯାଏ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳେ, ଥରେ ପାରଦେଶ୍ୱରଙ୍କୁ ଦର୍ଶନ କଲେ ସେହି ସମାନ ଫଳ ମିଳେ। କେବଳ ସେତିକି ନୁହେଁ, ଏ ଲିଙ୍ଗରୁ ବାହାରୁଥିବା ପାଦୁକା ଶରୀରରେ ଲଗାଇଲେ ବିଭିନ୍ନ ଚର୍ମ ରୋଗ ମଧ୍ୟ ଭଲ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଠାକୁରଙ୍କର ମହିମା ଆମେ ବହୁତ ଆଡ଼େ ବହୁତ, ଆମର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଗଳିକନ୍ଦି ଆମେ ଜାଣିଛୁ, କେଉଁଠି କ'ଣ ମନ୍ଦିର ଅଛି, କେଉଁଠି ଠାକୁରଙ୍କର ଆବିର୍ଭାବ, କେଉଁଠି ଇଏ, ଆମେ ସବୁ ଜାଣିକି ପାରଦେଶ୍ୱର ମନ୍ଦିର, ଆମର ପାରଦେଶ୍ୱର ବାବା ଆମକୁ ମାନେ ଆମ ଇଏରେ ଆସିଲେ, ଆମେ ସେଥିପାଇଁ ଆସିଲୁ ଧର୍ମଗଡ଼।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଏହି ମନ୍ଦିରରେ ତିନୋଟି ଦ୍ୱାର ରହିଥିବା ବେଳେ ପାର୍ଶ୍ୱରେ ମା ଦୁର୍ଗା ଓ ସିଦ୍ଧେଶ୍ୱର ମହାଦେବ ବିରାଜମାନ କରିଛନ୍ତି। ଗର୍ଭଗୃହ ଭିତରେ ଅଷ୍ଟଭୁଜା, ନବଗ୍ରହ ଏବଂ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିରର ଶୋଭା ବଢ଼ାଉଛନ୍ତି। କୁହାଯାଏ, ଏହି ମନ୍ଦିରରେ ପୂଜା କଲେ ତଥା ପାରଦେଶ୍ୱର ଦର୍ଶନ କଲେ ନିଜ ସମସ୍ତ ମନସ୍କାମନା ପୂରଣ ହୋଇଥାଏ।
ଆମର ଶିବ ମନ୍ଦିର ଯେଉଁ ରହିଛି, ଏଟା ପାରଦେଶ୍ୱର ମନ୍ଦିର ଏହାର ନାମ। ପାରଦ ନିର୍ମିତ ମନ୍ଦିର, ଏ ତାର ଲିଙ୍ଗଟା ପାରଦ ନିର୍ମିତ। ତେଣୁକରି ଏହାର ଏଇ ଅଞ୍ଚଳରେ ବହୁତ ସୁନାମ ଅଛି। ବହୁତ ଶ୍ରଦ୍ଧାଳୁ ଏଠାକୁ ଆସନ୍ତି ପ୍ରତିବର୍ଷ। ଆଉ ଏମିତି ଏଇ ଶ୍ରାବଣ ମାସରେ, ଶ୍ରାବଣ ସୋମବାରରେ ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ଏଠାରେ ତାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି।
ଆମ ନୀତିକାନ୍ତି ହେଉଛି ସକାଳ 4ଟାରୁ ମଙ୍ଗଳ ଆଳତି ହୁଏ। ମଙ୍ଗଳ ଆଳତି ସରିଲା ପରେ ଫେର ପଞ୍ଚ ଉପଚାର ପୂଜା ହୁଏ। ପଞ୍ଚ ଉପଚାର ପୂଜା ହେଇକି ଯେତେବେଳେ ଲିଙ୍ଗଟା ଗୁଡ଼ନ ହେଇଯିବ, ତାପରେ ଷୋଳଶ ଉପଚାର ପୂଜା ହେଇକି ଅଷ୍ଟାଧ୍ୟାୟୀ ରୁଦ୍ର ପାଠ ହୁଏ ନୀତି। ଚର୍ମ ରୋଗଟା ମାନେ ସେଥିରେ ଭଲ ହୁଏ। କ୍ୟାନ୍ସର ଭଳିଆ ଜିନିଷ ବି, ମାନେ ଇଏ କିଡ଼ନୀ ରୋଗ ବି ସେଥିରେ ଭଲ ହୁଏ।
ତୃତୀୟ ତଥା ଓଡ଼ିଶାର ଏକମାତ୍ର ପାରଦେଶ୍ୱର ମନ୍ଦିରକୁ ଯଦି ସରକାରୀ ଭାବରେ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦିଆଯାଏ, ତେବେ ରାଜ୍ୟ ତଥା ଦେଶ ବିଦେଶରୁ ଅଧିକରୁ ଅଧିକ ଶ୍ରଦ୍ଧାଳୁ ଏହି ଅଲୌକିକ ଲିଙ୍ଗ ସମ୍ପର୍କରେ ଜାଣିପାରିବେ। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।